ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆମେ ଏଇଟା ସକାଳୁ ଦେଖୁନ୍ ସତ୍ୟନାରାୟଣ ପୂଜା କରବାର୍ ଲାଗି ସବୁ କିଛି ରେଡ଼ି କରୁଛୁଁ। ଆଉ ଏଇଟା ଘର ପାଖର ନାନୀ ଦୁଇଟାକେ ଡାକିଛେଁ। ଆପଣ ସେ ନାନୀକେ ତ ଜାଣିଛନ୍, ଯାହାର ପାଖେ ଆମେ ରହୁଥିଲୁ ସେ ଆରେ ଘରେ। ଆଉ ଏଇଟା ଆମର ହେନର୍ ପାଖର ନାନୀଟିଆନ୍, ଯେନ୍ମାନେ କି ଆସିକିରି କରି ଲାଗୁଛନ୍। ଏସବୁ ତ ମୋତେ କେଭେ କରି ନାଇଁ ଆସେ, ସେଥିର୍ଲାଗି ତାହାକୁ ଡାକିଛେଁ। ବେଲେ ହେଟା ପୂଜା କର୍ମୁ ବୋଲିକିରି ରେଡ଼ି ହେଇଯାଇଥିସୁଁ, କିନ୍ତୁ ପୂଜାରୀ ଆୟାଙ୍କର ଗୋଟେ ଏମର୍ଜେନ୍ସି କାମ ପଡ଼୍ସି ବେଲେ ସେ କହେସନ୍ କି ସନ୍ଧ୍ୟାରେ ଆମେ ପୂଜା କର୍ମା ବୋଲିକିରି କହେସନ୍ ଆଉ ପଲାସନ୍। ସବୁ ରେଡ଼ି କରିକି ରଖିଥିବ କହେସନ୍। ବେଲେ ଆମେ ରେଡ଼ି କରିକିରି ରଖିଛୁଁ ଯାହା ପାରିଛୁଁ। ଆଉ ଦେଖୁନ୍, ଇଟା ଆଜିକା ଆମର୍ ଘରେ କେତେ କୁନୁଆ ଅଛନ୍। ଇଟା କାଁ କରି ଏତ୍କି କୁନୁଆ ଯେ ଆପଣମାନେ ସମସ୍ତେ ଜାନିପାରୁଥିବେ। ଆଉ ନନୀକେ ଦେଖୁନ୍ କେନ୍ତା ଗଦା ପିଟୁଛେ। ଇଟା ମୋର୍ ବହେନ୍ ମାନେ ଆଇଛନ୍ ସମସ୍ତେ, ଆଉ ବାବୁର ବାର୍ଥଡେ ଲାଗି ଆଇଛନ୍। ଇଟା ଦିନେ ଆଗରୁ ଆଇଛନ୍ ସମସ୍ତେ। ଇଟା ଇମାନେ ପହଞ୍ଚି ଯାଇଥିସନ୍। ତାର୍ପରେ ହେଟା ମୁଇଁ ପୂଜାର୍ ଲାଗି ରେଡ଼ି କରୁଥିସି ସବୁ, ଆଉ ଏମାନେ ଆଏସନ୍। ତାର୍ପରେ ଏଟା ସମସ୍ତେ କଥାବାର୍ତ୍ତା ଲାଗ୍ସୁଁ। ଆଉ ଛୁଆମାନେ କିଏ ନାସ୍ତା ଫାସ୍ତା କରି ନାଇଥାନ୍ ବେଲେ ତାକର୍ ଲାଗି ନାସ୍ତା ବି ମଗାଯାଏସି। ଆଉ ନାନୀ ହେଟା ସେ ବନଉଛନ୍, ତାକୁ ଛାଡ଼ି ଦେଇଛୁଁ ସିଆଡ଼େ, କେହି ଛିଆ ଛୁଇ ନାଇଁ କରବାର୍। ଛୁଆମାନେ ସବକେ ଇଆଡ଼େ ଧରିକିରି ଇଟା ସମସ୍ତେ ବସିଛନ୍। ଆଉ ଦେଖୁନ୍, ମୁଢ଼ି ଆଉ ଆଲୁଚପ୍ ଘିନି ଆନଲା ଯାଇକିରି ଛୁଆମାନେ। ଆଉ ଏଇଟା ସବୁ ଅଲଗା ଅଲଗା ଦେଲେ ସମସ୍ତେ ପକାବେ ଯାହିଁ ତାହିଁ ବୋଲିକିରି ଏଟାକେ ଡେକ୍ଚିରେ ସବୁକେ ସାନି ଦଉଛନ୍ ଆଲୁଚପ୍ ଆର୍ ମୁଢ଼ିକେ। ଆଉ ସମସ୍ତଙ୍କୁ ପ୍ଲେଟ୍ ମାନକେ ଧରେଇ ଦେମୁ, ଖାଇବେ ଛୁଆମାନେ। ଭୁକେ ହେଇଥିଲେ ନ, ସକାଳୁ 7 ବଜେନୁ ଘରୁ ବାହାରିଲେନ। ଆଉ ଇନକେ ପହଞ୍ଚିଲା ବେଲେ 10:30, 10:45 ହେଇଗଲା। ମାନେ ଏଇଟା ମୁଇଁ ବି ତବ ତକ୍ କିଛି ଖାନା ପିନା ନାଇଁ କରିଥିଲି, କାଁ କରି ବେଲେ ପୂଜା କରବାର୍ ଥିଲା। ଆଉ ସେଥିର୍ ଲାଗି ଆମେ ସବୁଆଡ଼େ କରୁନ୍ କରୁନ୍ ଲେଟ୍ ହେଇଯାଇଥିଲାନ, ନାସ୍ତାଟା ନାଇଁ ବନେଇନ ମୁଇଁ ଆଜି। ତାପରେ ପୂଜା ତ ସନ୍ଧ୍ୟା ତକ୍ ଘୁଚିଗଲା ବେଲେ ଟିକେ ଫ୍ରି ହେଇଗଲୁ। ଆଉ ଦେଖୁନ୍, ସମସ୍ତେ ଇଟା ବସିକିରି ଖାଉଛନ୍। ଆମେ ସବୁ ଭାଇ ମାନେ ଭାଇ ବହେନ୍ ମାନେ, ସେ ମୋର ଭାଇମାନେ ଦୁଇଟା ନୁହେଁ ଆସନ୍, ଏମାନେ ପହେଲା ଆଇଛନ୍, ସେମାନେ ବାଇକ୍ରେ ଆସୁଛନ୍। ଇଟା ମୋର୍ କାକାର ଝି, ନାନାର୍ ଝି, ମାମୁର୍ ଝି ଆଉ ମୋର୍ ବହେନ୍, ଏନ୍ତା କରି ସମସ୍ତେ ଅଛନ୍। ଆଉ ଜଣେ ଯେନ୍ ଅଛି ହେଟା ମୋର୍ ଭାଇବ ଏ, ମୋର୍ ଭାଇର କନ୍ୟା। ଆପଣମାନେ ତାହାକେ ବହୁତ କମ୍ ଦେଖିଛନ୍ ମୋର୍ ଭିଡ଼ିଓରେ। ତାର୍ପରେ ନାସ୍ତା କରି ସାରିଲା ପରେ ସେମାନେ ଘରେ ରନ୍ଧା ବଢ଼ା କରୁଛନ୍। ମୁଇଁ ଭାତ ରାନ୍ଧି ଦେଇଥିଲି ନ, ଖାଲି ତୁନ୍ ତରକାରୀ ରାନ୍ଧବାର୍ ଥିଲା ବୋଲେ ସେମାନେ କରୁଛନ୍। ଆଉ ମୁଇଁ ଇଟା ଯାଉଛେଁ ପାଣିର ଫ୍ୟାକ୍ଟ୍ରି ନିକେ ଆମେ ଯାଉଛୁଁ। ମୁଇଁ ଆଉ ଆମର୍ ଗୁଲୁ ଆଉ ତାର୍ ଭେନେଇକିରି ଯାଉଛୁଁ ପାଣି ଆନବାର୍ ଲାଗି। ସାର୍ ଫୋନ୍ କରିଦେଇଥିଲେ ସେ ଜାଗାକେ, ତାଙ୍କର୍ ସାଙ୍ଗର ଫ୍ୟାକ୍ଟ୍ରି ଏ ସେଟା, ବେଲେ ସେନ୍କେ ଇଟା ଆଇଛୁଁ ଆମେ। ସେଟା ଅଛି ଆମର୍ ଇନୁ ବରେଇପାଲିରେ ସେଟା ଅଛି, ଆରୋଗ୍ୟମ ହସ୍ପିଟାଲର ପାଖେ। ବେଲେ ଇଟା ଆଇଛେଁ ହେଠାନ୍କେ ନେବାର୍ ଲାଗି। ଆମର୍ ସବୁ ହେଇଗଲାନ ସାମାନ ଲୋଡ୍, ସାମାନ ମାନେ ପାଣି ବୋତଲ ବୁତଲା ସବୁ ସେ ଭାଇମାନେ ଭରିଦେଲେନ। ଖାଲି ଆମକୁ ବିଲ୍ ବୁଲା ବି କଟା ସରିଗଲାନ, ନେଇକିରି ଖାଲି ଯିବାର ଅଛି ଆମକୁ। ଆଉ ଖରା ବହୁତ ଜୋର କାଟୁଥିଲା ଫ୍ରେଣ୍ଡସ୍, ମାନେ ଏତେ ଜୋର ଖରା କାଟୁଥିଲା ଯେ ନାଇଁ କହନ, ଘରୁ ବାହାରବାର୍ ବି ମୁସ୍କିଲ ହେଇଯାଇଛେ। ଲେକିନ୍ କାଁ କର୍ମା, ବାବୁର ଆମକୁ ହିନ ଦୁଇ ଜଣକେ ସବୁ କିଛି କରବାର୍କେ ପଡୁଛେ ଘିନା ବିକନା। ଆଉ ତାରପରେ ଏଇଟା ଆମେ ସନ୍ଧ୍ୟାରେ ପାର୍ଲର ଆସିଥିଲୁ ଅକୁକେ ତାର ଦାଦି ଘରେ ଛାଡ଼ିକିରି। ଆଉ ଏବେକା ଆମର ପୂଜା ଷ୍ଟାର୍ଟ ହେବା 6:30 ବଜେ ଆଡ଼େ। ପୂଜାରୀ ଦାଦା ଆସି ଯାଇଥିବେ ନ, ଆମେ ଇଆଡ଼େ ଅଛୁଁ।
विवाहे प्रवेश निर्गमे तथा सङ्ग्रामसङ्कटश्चैव विघ्नस्तस्य न जायते। वक्रतुण्ड महाकाय कोटिसूर्यसमप्रभो निर्विघ्नं कुरु मे देव सर्वकार्येषु सर्वदा। सर्वेषां स्वस्तिर्भवतु, सर्वेषां शान्तिर्भवतु, सर्वेषां पूर्णभवतु, सर्वेषां देवानां मङ्गलर्भवतु। ॐ शान्तिः, ॐ शान्तिः, ॐ शान्तिः। सुशान्तिर्भवतु, सर्वारिष्टशान्तिर्भवतु, प्रारब्ध।
ଆଉ ଫ୍ରେଣ୍ଡସ୍, ଏଟା ପୂଜାଟା ଯେତ୍କି ହେଲା ମୁଇଁ ହେତ୍କି ଆପଣମାନଙ୍କୁ ଦେଖେଇବାର୍କେ ଚେଷ୍ଟା କରିଛେଁ। କାଁ କରି ଆମେ ଭିତର ଘରେ ପୂଜାଟା କରୁଥିଲୁ, ସେନ ଭିତରେ କେହି ବସବାର୍ ଲାଗି ବି ଜାଗା ନେନ। ଆଉ ଘରେ ତ ବହୁତ କୁନୁଆ ଭରିଛନ୍, ଆପଣମାନେ ଦେଖିଲେ। ଯେତ୍କି ହେଇପାରିଲା ମୁଇଁ ହେତ୍କି ଚେଷ୍ଟା କଲି ଆପଣମାନଙ୍କୁ ଦେଖାବାର୍ ଲାଗି ଫ୍ରେଣ୍ଡସ୍। ଆଉ ଆମର୍ ପୂଜାଟା ସରିଗଲାନ। ଆଉ ଆଜିର ମୋର୍ ଭିଡ଼ିଓ ଏତ୍କି ନଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବେ। ଆପଣମାନେ କେହି କମେଣ୍ଟ ନାଇଁ କରନ୍। ଠିକ୍ ଅଛେ, ମୁଇଁ ମୋର୍ ଭିଡ଼ିଓଟା ଇନ ଏଣ୍ଡ କରୁଛେଁ। ବାଏ।